ଷ୍ଟ୍ରକ୍ଚର 34ରେ ଆମେ ଦେଖିବା ଗୋଟେ ନୂଆ ଟେନ୍ସ, ଯେଉଁଟା କୁହାଯାଏ ପ୍ରେଜେଣ୍ଟ ପରଫେକ୍ଟ ଯେମିତି ଥିଲା ସେଇଭଳିଆ ଇଏ ହେଲା ପାଷ୍ଟ ପରଫେକ୍ଟ। ପ୍ରେଜେଣ୍ଟ ପରଫେକ୍ଟରେ ସବଜେକ୍ଟ ପରେ have, has ଲାଗୁଥିଲା, V3 ତାପରେ ଲାଗୁଥିଲା। ଏଠି ଠିକ୍ ସେଇଆ ହେବ, ବଦଳିଯିବ କେବଳ ବଦଳିବା ଶବ୍ଦ। ଯେଉଁ ଶବ୍ଦ ବଦଳିବ ସିଏ ହେଲା have, has ବଦଳରେ କେବଳ ହାଡ୍। ସମସ୍ତଙ୍କ ପାଖରେ ହାଡ୍ ଲାଗିବ। I had prayed, ମୁଁ ପ୍ରାର୍ଥନା କରିଥିଲି। We had finished, ଆମ୍ଭେମାନେ ଶେଷ କରିଥିଲୁ। You had taught, ତୁମ୍ଭେ ଶିକ୍ଷା ଦେଇଥିଲ। He had written, ସେ ଲେଖିଥିଲା। She had read, ସେ ପଢ଼ିଥିଲା। It had fallen, ଏହା ପଡ଼ିଯାଇଥିଲା। They had worked, ସେମାନେ କାମ କରିଥିଲେ। The farmer had ploughed the land, କୃଷକଟି ଜମିକୁ ହଳ କରିଥିଲା। The horse had run round the field, ଘୋଡ଼ାଟି ପଡ଼ିଆର ଚାରିପାଖରେ ଦୌଡ଼ିଥିଲା। ତାହେଲେ ଯେଉଁ କାମ ହେଇଯାଇଥିଲା, ମାନେ ଆମେ ଯେମିତି କହୁଥିଲେ ପାଷ୍ଟ ସିମ୍ପଲରେ, ଏବେ ହେଲା, ସେ ଖାଇଲା, ସେ ଗଲା, କିନ୍ତୁ ଏଇଟା ଆହୁରି ପୁରୁଣା। ତାମାନେ ସେ ଯାଇଥିଲା, ସିଏ ଖାଇଥିଲା, ସେ ଦେଖିଥିଲା, ଏଇଭଳିଆ। ମୁଁ ହସିଥିଲି, I had laughed, ବହୁତ ପୁରୁଣା। ତୁମେ ଜାଣିଥିଲ, You had known. ଡାକ୍ତର ଆସିଥିଲେ, The doctor had come. ସୈନ୍ୟମାନେ ଯୁଦ୍ଧ କ୍ଷେତ୍ରରେ ଯୁଦ୍ଧ କରିଥିଲେ, The soldiers had fought in the battlefield. କବି ଗୋଟିଏ କବିତା ଲେଖିଥିଲେ, The poet had written a poem. ଆମ୍ଭେମାନେ ଧୀରେ ଧୀରେ ପହଁରିଥିଲୁ, We had swum slowly. Swim, swam, swum, ହେଲା ତ? V3 ଗୁଡ଼ା ଏଠି ସବୁ ମନେ ରଖିବାକୁ ପଡ଼ିବ, କାମରେ ଲାଗିଲା ଏଠି। ପଥିକମାନେ ଏଠାରେ ବିଶ୍ରାମ ନେଇଥିଲେ, The travellers had rested here. ବ୍ୟବସାୟୀମାନେ ଦରିଦ୍ର ଲୋକମାନଙ୍କୁ ସାହାଯ୍ୟ କରିଥିଲେ, The businessmen had helped the poor. ସେ ଶୀଘ୍ର ଶୀଘ୍ର ବହିଟିକୁ ପଢ଼ିଥିଲେ, He had read the book quickly. ତ ଏଇ ପ୍ରକାରରେ ଆମେ ସବଜେକ୍ଟ, ତାପରେ ହାଡ୍ ଆଉ ତାପରେ V3 ଲଗେଇକି ସେଣ୍ଟେନ୍ସ ତିଆରି କରିପାରିବା। ନେକ୍ସଟକୁ ଦେଖିବା ନେଗେଟିଭ୍।